Hello friends, welcome to Focus Learning. Good morning ସମସ୍ତଙ୍କୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଦେଖିବା 8 ଅଗଷ୍ଟ 2024ର କରେଣ୍ଟ ଆଫେୟାର। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। Who has recently launched the mega satellite constellation G60? ତ G60 ଏବେ ରିସେଣ୍ଟଲି ଲଞ୍ଚ କରିଛି କିଏ ନା ଚାଇନା ଲଞ୍ଚ କରିଛି। ଦେଖୁଥିବେ, ଏ ସେକେଣ୍ଡ ଚାଇନିଜ୍ ମେଗା କନଷ୍ଟଲେସନ୍। ୟା ପୂର୍ବରୁ ବି ଗୋଟେ ଛାଡ଼ି ସାରିଥିଲା। Launch by China mega satellite ଏଇଟା ଗୋଟେ। ୟା ଭିତରେ କେତେଟା ନା 108ଟା ଟୋଟାଲ୍ ସାଟେଲାଇଟ୍ ସିଏ ଛାଡ଼ିପାରିବ। କିନ୍ତୁ ଏବେ ସିଏ ରିସେଣ୍ଟଲି 18ଟା ସାଟେଲାଇଟ୍ ଏବେ ଛାଡ଼ିଛି, ଯେଉଁଟାକି ଲଙ୍ଗ ମାର୍ଚ୍ଚ CA rocket ଦ୍ୱାରା ଛାଡ଼ିଛି। ଆଉ କ'ଣ? ହାଇ ସ୍ପିଡ଼ ଇଣ୍ଟରନେଟ୍। ଏଟାର କାମ କ'ଣ? ହାଇ ସ୍ପିଡ଼ ଇଣ୍ଟରନେଟ୍କୁ ସ୍ପିଡ଼ କରିବା ପାଇଁ ଏହାର କାମ। ୟା ପୂର୍ବରୁ ଆମର ସ୍ପେସ୍ ଏକ୍ସ ଆମର ଷ୍ଟାର ଲିଙ୍କ ଛାଡ଼ିଥିଲା, ଆପଣ ଜାଣିଥିବେ। ସ୍ପେସ୍ ଏକ୍ସ ଛାଡ଼ିଥିଲା ସେଇ ଇଣ୍ଟରନେଟ୍ ବାବଦକୁ, ଇଣ୍ଟରନେଟ୍ କେମିତି ହାଇ ସ୍ପିଡ଼ ହେବ, ତାକୁ ଟକ୍କର ଦେବ ବୋଲି ଚାଇନା ଛାଡ଼ିଛି। ତାପରେ ନେକ୍ସଟ ଦେଖିବା। ପୂର୍ବରୁ ଆମେ ଜାଣିଛନ୍ତି ଯେ ଆମର ଚନ୍ଦ୍ରୟାନ ଛଡ଼ା ହେଇଥିଲା। ଚନ୍ଦ୍ରୟାନ ଗୋଟେ, ଏକ୍ସପୋସାଟ୍ ଗୋଟେ, ଆଦିତ୍ୟ L1 ଗୋଟେ କାହା ଦ୍ୱାରା ଛଡ଼ା ଯାଇଥିଲା? ତ PSLV, ଆମର ଆଦିତ୍ୟ L1 ହେଉଛି କ'ଣ? PSLV C57। ଏକ୍ସପୋସାଟ୍ ହେଉଛି କ'ଣ? PSL, ଏଠି PSLV C58ର ଛଡ଼ା ହେଇଥିଲା। ଚନ୍ଦ୍ରୟାନ 3 ଆପଣ ଜାଣିଛନ୍ତି, LVM third M4ର ଛଡ଼ା ହେଇଥିଲା। ଇନସାଟ୍ 3DR, ଯେଉଁଟା GSLV F14ରେ ଛଡ଼ା ହେଇଥିଲା। ସେଇଟା ମୌସୁମୀ ଜାଣିବା ପାଇଁ, ମାନେ ମେଟ୍ରୋଲୋଜିକାଲ ସାଟେଲାଇଟ୍ ଥିଲା। ତାପରେ ନେକ୍ସଟ 2 ନମ୍ବର ଦେଖିବା। Who has recently been appointed as the head of interim government of Bangladesh? Bangladesh କଥା କାଲି ବି ନ୍ୟୁଜ୍ର ଆମେ ଦେଖିଥିଲେ ଯେ ବର୍ତ୍ତମାନ ତାଙ୍କର ଶେଖ ହସିନା ଯିଏ ଥିଲେ, ପ୍ରାଇମ୍ ମିନିଷ୍ଟର ଥିଲେ, ସେ ଛାଡ଼ିକି ପଳେଇଛନ୍ତି। ଆମ ଦିଲ୍ଲୀର ଆସିକି ଏୟାରପୋର୍ଟରେ, ହିଣ୍ଡନ ଏୟାରପୋର୍ଟରେ ଆସିକି ପହଞ୍ଚିଥିଲେ। ସେଠୁ ପୁଣି ଇରାକ କି ଇରାନକୁ କେଉଁଠି ତାଙ୍କର ଯିବାର ପ୍ଲାନ୍ ଥିଲା, ସେଠି ଛାଡ଼ିଦେଇକି। ମେନ୍ କଥା, ସେଠିକାର ଯେଉଁ ଷ୍ଟୁଡ଼େଣ୍ଟ ମାନେ ଥିଲେ, ସେମାନେ ସବୁ ବିରୋଧ କରିକି ତାଙ୍କ ପୁରା ଘରେ ଆଟାକ୍ କଲା ଭଳିଆ କରିଦେଇଥିଲେ। ଆଉ ତାଙ୍କ ବେଡ଼୍ରେ, ତାଙ୍କ ରୁମ୍ରେ, ତାଙ୍କ ଡ୍ରଇଂ ରୁମ୍ରେ ସବୁ ଫଟୋ ଉଠେଇ ଛାଡ଼ିଥିଲେ, ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ। ତ ଏବେ କ'ଣ ହେଇଛି ନା ତାଙ୍କର ପ୍ରେସିଡେଣ୍ଟ ଯିଏ ମହମ୍ମଦ ସାହାବୁଦ୍ଦିନ, ସିଏ ଏବେ ପ୍ରେସିଡେଣ୍ଟ ଅଛନ୍ତି। ସିଏ କାହାକୁ ନିଯୁକ୍ତି କରିଛନ୍ତି? ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟର ହେଡ଼୍ ମାନେ କାହାକୁ ବାଛିଛନ୍ତି? ମହମ୍ମଦ ୟୁନିସ୍କି। ଏଇ ଯେଉଁ ମହମ୍ମଦ ୟୁନିସ୍, ଇଏ କ'ଣ ଥିଲେ ନା ୱାର୍ଲଡ଼ର ରିଜିଓନାଲ ବ୍ୟାଙ୍କ ଖୋଲିଥିଲେ। ସେଇଥିପାଇଁ ତାଙ୍କୁ 2006ରେ ନୋବେଲ ପୁରସ୍କାର ମିଳିଥିଲା। ତ ଏ ନୋବେଲ ବିଜେତା, ଦେଖିପାରୁଥିବେ ଫଟୋ ତାଙ୍କର। ନେକ୍ସଟ ଦେଖିବା, ବାଂଲାଦେଶ ବିଷୟରେ କିଛି ଜାଣିବା। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା, ତା କରେନ୍ସି ହେଉଛି ଆମର ଟାକା। ଆଉ ବିମଷ୍ଟେକ୍ର ହେଡ଼କ୍ୱାର୍ଟର। ବିମଷ୍ଟେକ୍ କଥା ଆମେ ଆଗକୁ କହିବା। ବିମଷ୍ଟେକ୍ର ଯେଉଁ ସମ୍ମିଳନୀ ଏବେ ଗୋଟେ ସମିଟ୍ ହେବ ଇଣ୍ଡିଆରେ, ତା ବିଷୟରେ ଆମେ ଆଗକୁ କହିବା। ଇଣ୍ଡିଆ ସେୟାରିଂ ବର୍ଡ଼ର କାହା କାହା ସହିତ ସେୟାରିଂ କରୁଛି? ୱେଷ୍ଟବେଙ୍ଗଲ ସହିତ, ମେଘାଳୟ ସହିତ, ଆସାମ ସହିତ, ମଣିପୁର ସହିତ, ତ୍ରିପୁରା ସହିତ। ତାପରେ 100 Constitutional Amendment Act 3 Bigha କରିଡରକୁ ଡିନୋଟ୍ କରୁଛି 100 Constitutional Amendment Act. Zero line କାହା କାହା ମଧ୍ୟରେ ଅଛି? ତ୍ରିପୁରା ଆଉ ବାଂଲାଦେଶ ଭିତରେ ଯେଉଁ ବର୍ଡ଼ରଟା ଅଛି, ସେଟାକୁ ଜିରୋ ଲାଇନ୍ ବୋଲି କୁହାଯାଏ। ନେକ୍ସଟ ଦେଖିବା। ତାପରେ ବଙ୍ଗୋସାଗର ଆଉ ସମ୍ପ୍ରୀତି, ଇଏ ଦୁଇଟା ନାଖେ ଅଭ୍ୟାସ କ'ଣ କରାଯାଏ, ଏକ୍ସରସାଇଜ, ଯେଉଁଟାକି ଏଇଟା କ'ଣ ଇଣ୍ଡିଆ ଆଉ ବାଂଲାଦେଶ ମଧ୍ୟରେ ହୁଏ। ତାପରେ 3 ନମ୍ବର ଦେଖିବା। The recently discussed yen carry trade is related to? Yen carry trade, ଆପଣମାନେ ଜାଣିଥିବେ ଯେ ଟ୍ରେଡ୍, ଏବେ ଟ୍ରେଡ଼ିଂ ଚାଲିଛି ପୁରା ମାନେ ଜୋରସୋରରେ। ଇଣ୍ଡିଆରେ ବିଶେଷତଃ ଟ୍ରେଡ଼ିଂ ଚାଲିଛି। ଟ୍ରେଡ଼ିଂ ମାନେ ପଇସା ଗୋଟେ ଯେକୌଣସି ଜାଗାରେ ଇନଭେଷ୍ଟ କରିବେ, ଇନଭେଷ୍ଟ କରିକି ସେଠାରୁ ପ୍ରଫିଟ୍ ଇନକମ୍ କରିବେ। ଟ୍ରେଡ଼ିଂର ଅପ୍ ଆଣ୍ଡ ଡାଉନ୍ ଅଛି, ଆପଣ ପ୍ରଫିଟ୍ ପାଇପାରିବେ, କେତେବେଳେ ବି ଲସ୍ ହେଇପାରିବେ। ଜାପାନର ଗୋଟେ କମ୍ପାନୀ ହେଉଛି କ'ଣ? ୟେନ୍ କ୍ୟାରି ଟ୍ରେଡ୍। ତ ସେଇଟା କ'ଣ ହେଇଛି ନା ୟେନ୍ କ୍ୟାରି ଟ୍ରେଡ଼ର ମାନେ ବର୍ତ୍ତମାନ ଏଣ୍ଡ ହେଇଛି। ଜାପାନ ଗଭର୍ଣ୍ଣମେଣ୍ଟ ସେ କ'ଣ କରୁଛି, ଏଣ୍ଡ କରିଦେଇଛି। ସେମାନେ କ'ଣ କରୁଥିଲେ ନା ଧରିନିଅ ଗୋଟେ କଣ୍ଟ୍ରି, ଏଇଟା ଗୋଟେ କଣ୍ଟ୍ରି ରହିଲା, ଏଇଟା ଗୋଟେ କଣ୍ଟ୍ରି ରହିଲା। ୟାର କରେନ୍ସିର ଭ୍ୟାଲୁ ହେଉଛି କମ୍, ୟାର କରେନ୍ସିର ଭ୍ୟାଲୁ ହେଉଛି ଅଧିକ। କରେନ୍ସିର ଭ୍ୟାଲୁ ଅଧିକା ମାନେ ଆମର ଧରିନିଅ ଇଣ୍ଡିଆର ହେଉଛି ଯେଉଁଟା ଆମର ଯେଉଁଟା ₹80, nearly about ₹80, ସେଇଟା $1 ହେଉଛି କେଉଁଠି? ୟୁଏସ୍ରେ। ସେଇଭଳିଆ ଦେଖି ଧରିନିଅ ଏଇଠି ହେଉଛି ଆମର କ'ଣ $1 ଇକ୍ୱାଲ୍ ଟୁ ଏଇଠି ₹80 ହେଇଯାଉଛି। ତ ଇଏ ଏଇଠୁ ପଇସାଟାକୁ ନେଇକି କ'ଣ କରିବେ? ଇନଭେଷ୍ଟ କରିବେ ଅଧିକା ଜାଗାର। କମ୍ ଜାଗାରୁ ନେଇକି ଅଧିକା ଜାଗାରେ ଇନଭେଷ୍ଟ କରିବେ ଆଉ ସେଠି ଯେତିକି ପ୍ରଫିଟ୍ ଆଣିବେ, ସେଠାରୁ ତା ଦେହରୁ ପ୍ରଫିଟ୍ଟାକୁ ରଖିବେ। ସେ ଏଇ କମ୍ପାନୀଟା ଏବେ ବୁଡ଼ି ଯାଇଛି ୱାର୍ଲଡ଼ର ପୁରା ଏଇ କମ୍ପାନୀଟା ଯେତେବେଳେ ବୁଡ଼ିଗଲା, ତ ୱାର୍ଲଡ଼ର ପୁରା ଟୋଟାଲ ସେୟାର ମାର୍କେଟ, ମାନେ ୟା ଦେହର ଟ୍ରେଡ଼ିଂ ବହୁତ, ୱାର୍ଲଡ଼ ସାରା ଲୋକ ବି ଟ୍ରେଡ଼ିଂ କରୁଥିଲେ। ତ ଏଇ କମ୍ପାନୀଟା ବୁଡ଼ିଗଲା ଯେମିତି, ସେୟାର ମାର୍କେଟ ଧରସେ ତଳକୁ ଖସିଗଲା। ତାପରେ ଦେଖିବା ଜାପାନ ବିଷୟରେ କିଛି ଜାଣିବା। ଜାପାନର ଅନ୍ୟ ନାମ ହେଉଛି ନିପନ, ଆଉ ତାକୁ ସୁକୁମାର କଣ୍ଟ୍ରି କୁହାଯାଏ ବା ସୂର୍ଯ୍ୟ ଦେଶର ସୂର୍ଯ୍ୟ ଉଦୟ କଣ୍ଟ୍ରି କୁହାଯାଏ। ଆଉ କ୍ୟାପିଟାଲ ହେଉଛି ଟୋକିଓ। ପାର୍ଲିଆମେଣ୍ଟ ହେଉଛି ଡାଏଟ୍, DIET, diet. ତାର କରେନ୍ସି ହେଉଛି ୟେନ୍, ସେଥିପାଇଁ ଯେଉଁ ୟେନ୍ କ୍ୟାରି ଟ୍ରେଡ଼୍ ତା ନାଁଟା ଦେଇଥିଲା। ବିଗେଷ୍ଟ ଆଇଲ୍ୟାଣ୍ଡ ହେଉଛି ହୋନ୍ସୁ, ଆଉ ଦୁଇଟା ଆଇଲ୍ୟାଣ୍ଡ ହେଉଛି ହୋକାଇଡୋ ଆଉ ଗୋଟେ କ୍ୟୁସୁ। ଆଉ PM ବର୍ତ୍ତମାନ ଅଛନ୍ତି ଫୁମିଓ କିଶିଦା, ମାନେ ପ୍ରାଇମ୍ ମିନିଷ୍ଟର। ହିରୋସୀମା ଡେ କାଲି ରିସେଣ୍ଟଲି ପଢ଼େଇ ଯାଇଛନ୍ତି। 6 ଅଗଷ୍ଟ 1945ରେ ହିରୋସୀମା ଉପରେ ଯେଉଁ USA ପକାଇଥିଲା ଦ ଲିଟିଲ୍ ବୟ, ଆଉ ନାଗାସାକି ଉପରେ ପକାଇଥିଲା ଫ୍ୟାଟ୍ ମ୍ୟାନ୍ 9 ଅଗଷ୍ଟରେ। ହିରୋସୀମା ଡେ 6 ଅଗଷ୍ଟରେ ପାଳନ କରାଯାଏ, ନାଗାସାକି ଡେ 9 ଅଗଷ୍ଟରେ ପାଳନ କରାଯାଏ। ତାପରେ ନେକ୍ସଟ ଦେଖିବା। To whom has the Indian Air Force recently given approval for the production of Astra Mark 1 missile? Astra Mark 1 ଏଟା ୟା ପୂର୍ବରୁ ଅସ୍ତ୍ର ମାର୍କ 1 ବହୁତ ପ୍ରଡକ୍ସନ୍ ହେଇସାରିଥିଲା, କିନ୍ତୁ ମଝିରେ କ'ଣ ହେଲା, ବନ୍ଦ ହେଇଥିଲା ଯେତେବେଳେ। ତାପରେ ଏୟାରଫୋର୍ସ ଏବେ ରିସେଣ୍ଟଲି ଆପ୍ରୁଭ୍ କରିକି କ'ଣ ହେଉଛି, କହିଲା ଯେ ହଁ, ଆମର ପାଖାପାଖି 200ଟା ଭଳିଆ ମିସାଇଲ୍ ଆମର ଅସ୍ତ୍ର ମାର୍କ 1 ଦରକାର, ତ ଆପଣ ପ୍ରଡକ୍ସନ୍ କରନ୍ତୁ। କିଏ ପ୍ରଡକ୍ସନ୍ କରେ ନା ଭାରତ ଡାଇନାମିକ୍ ଲିମିଟେଡ଼, BDL ଯେଉଁଟାକୁ କୁହନ୍ତି। ସେଇଟା କ'ଣ ନା beyond visual range air to air missile। A missile ପ୍ରାୟତଃ ବହୁତ ପ୍ରକାର ଅଛି, air to surface, air to air, surface to air, ଏଇଭଳିଆ ସବୁ ଅଛି। ଏଇଟା ହେଉଛି ଏୟାର ଟୁ ଏୟାର ମିସାଇଲ୍, ଯେଉଁଟା ବିୟଣ୍ଡ ଭିଜୁଆଲ୍ ରେଞ୍ଜ, ମାନେ ଆମ ଆଖିକି ଯେମିତି ଦେଖାଉନଥିବ ଏତେ ବାଟ ଥିବ। ତ ତାପରେ ନେକ୍ସଟ କିଛି ଦେଖିବା, ରେଞ୍ଜ ଆଉ ସ୍ପିଡ଼ ଦେଖିବା। ୟାର ରେଞ୍ଜ ରହୁଛି 80ରୁ 110 କିଲୋମିଟର, ଆଉ ସ୍ପିଡ଼ ହେଉଛି କ'ଣ ନା 4.5 ମ୍ୟାକ୍। ଏ ଯେଉଁ MACH, Mach. ଏଇ ମ୍ୟାକ୍ଟା କ'ଣ? ମ୍ୟାକ୍ଟା ହେଉଛି ଯେ ସାଉଣ୍ଡର ଗତିଟାକୁ, ସାଉଣ୍ଡର ଯେତିକି ଗତି, ସେତିକି ଗତିକୁ କୁହନ୍ତି 1 ମ୍ୟାକ୍। ତ 4.5 ମ୍ୟାକ୍। ଆଉ ସାଉଣ୍ଡର ସ୍ପିଡ଼ ସବୁଠାରୁ ଆପଣ ଜାଣିଛନ୍ତି, ଫାଷ୍ଟ ସାଉଣ୍ଡର ସ୍ପିଡ଼ ହେଉଛି ସଲିଡ଼ର ଅଧିକା, ତାପରେ ଆମର ଲିକ୍ୱିଡ଼ର ଅଧିକା, ତାପରେ ଗ୍ୟାସ୍ରେ ଅଧିକା। ଏଇଟା ବିହାରର ବର୍ତ୍ତମାନ ପୋଲିସ ଏକ୍ଜାମରେ ପକାଇଥିଲା ଯେ ସାଉଣ୍ଡର ସ୍ପିଡ଼ଟା କେଉଁଠି ଅଧିକା। ତାପରେ ଦେଖିବା ମିସାଇଲ୍ କ'ଣ କ'ଣ ସବୁ ଦେଖିବା। ଅଗ୍ନି ମିସାଇଲ୍ କ'ଣ ନା surface to surface, surface to surface। Rampage missile ହେଉଛି ଏୟାର ଟୁ ସର୍ଫେସ୍। ଆଉ ବ୍ରହ୍ମୋସ ହେଉଛି ସୁପରସୋନିକ୍ କ୍ରୁଜ୍ ମିସାଇଲ୍। ଆଉ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ଯେଉଁଟା ସାଉଣ୍ଡ କରେ, ବହୁତ ଜୋରସେ ସାଉଣ୍ଡ କରେ, ଜାଣିଥିବେ। ନାଗଟା ହେଉଛି ଆଣ୍ଟି ଟ୍ୟାଙ୍କ ମିସାଇଲ୍, ଆଉ ଆକାଶଟା ହେଉଛି ସର୍ଫେସ୍ ଟୁ ଏୟାର, ସର୍ଫେସ୍ରୁ ଏୟାରକୁ ଭେଦି ପାରୁଥିବ। ତାପରେ 5 ନମ୍ବର ଦେଖିବା। Who has recently announced the Maitri grant for research and cultural cooperation with India? ବର୍ତ୍ତମାନ ରିସେଣ୍ଟଲି ଆମ ଇଣ୍ଡିଆ ସହିତ କ'ଣ ଗୋଟେ ଏଗ୍ରିମେଣ୍ଟ ହେଇଛି। କାହା ସହିତ ନା ଅଷ୍ଟ୍ରେଲିଆ ସହିତ ଏଗ୍ରିମେଣ୍ଟ ହେଇଛି, ଯେଉଁଟାକି ମୈତ୍ରୀ ଗ୍ରାଣ୍ଟ ସାଇନ୍ ଦୁଇ ଜଣ ନାଖେ କରିଛନ୍ତି। ସେଟା କ'ଣ ପାଇଁ ନା ରିସର୍ଚ୍ଚ ଆଉ କଲଚର୍ ପାଇଁ ଦୁଇଟା ନାଖେ ହେଇଛି। ରିସର୍ଚ୍ଚ ମାନେ ଦୁଇ ଦେଶ ମଧ୍ୟରେ ରିସର୍ଚ୍ଚ ଆଉ କଲଚର୍ର କେମିତି ଡେଭଲପମେଣ୍ଟ ହେବ, ଆଉ ତା ଉପରେ କେମିତି କଲଚର୍ ଉପରେ ବି କେମିତି ରିସର୍ଚ୍ଚ କରାଯିବ, ସେଇଟା ହେଉଛି। ଏଇଠି ଦେଖିପାରୁଥିବେ ଫଟୋ, ଏଇଠି ଦେଖିପାରୁଥିବେ Maitri Cultural Partnership Centre for Australia India Relations। ତାପରେ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ଅଷ୍ଟ୍ରେଲିଆ ବିଷୟରେ କିଛି ଜାଣିବା। ଅଷ୍ଟ୍ରେଲିଆ କ'ଣ ନା ତା କ୍ୟାପିଟାଲ ହେଉଛି କାନବେରା, ଜାଣିଛନ୍ତି। PM ଅଛନ୍ତି ଆନ୍ଥୋନି ଅଲବାନି। ଆଉ ସାଇକ୍ଲୋନ୍ ହେଉଛି ତାର ଯେଉଁ ସାଇକ୍ଲୋନ୍ଟା ଆସେ ସେଇଟାକୁ କ'ଣ କୁହନ୍ତି? ୱିଲି ୱିଲି କୁହନ୍ତି। ଆଉ ଅଷ୍ଟ୍ରେଲିଆକୁ ମଧ୍ୟ କ'ଣ କୁହନ୍ତି? ଥାର୍ଷ୍ଟି ଲ୍ୟାଣ୍ଡ କଣ୍ଟ୍ରି କୁହନ୍ତି। ଆଉ ମରୁ ଡାର୍ଲିଂ ନଦୀ ଗୋଟେ ଅଛି, ହେଲା, ଏତିକି ମନେ ରଖିବେ। ଆଉ ଡିଜର୍ଟ କଥା ଦେଖିଦିଅନ୍ତୁ। ଡିଜର୍ଟ ହେଉଛି ତିନିଟା ଡିଜର୍ଟ ମୁଁ ଲେଖିଛି, ଆହୁରି ଅଧିକା ଡିଜର୍ଟ ଅଛି, ମେନ୍ ମେନ୍ ଡିଜର୍ଟ ଗୁଡ଼ା ଲେଖିଛି। ଡିଜର୍ଟ ଭିକ୍ଟୋରିଆ ଡିଜର୍ଟ, ଆଉ କ'ଣ ଗ୍ରେଟ୍ ଭିକ୍ଟୋରିଆ ଡିଜର୍ଟ, ଆଉ ଗ୍ରେଟ୍ ସାଣ୍ଡି ଡିଜର୍ଟ, ଆଉ କ'ଣ ନା ଗିବସନ୍ ଡିଜର୍ଟ। ଏଇ ତିନିଟା ଡିଜର୍ଟ ମନେ ରଖିବେ, ଇମ୍ପୋର୍ଟାଣ୍ଟ। ତାପରେ ୱାର୍ଲଡ ଲାର୍ଜେଷ୍ଟ କୋରାଲ ରିଫ୍ ଯେଉଁଟା, ମାନେ ସମୁଦ୍ର ପ୍ରବାଳ ଯେଉଁ କୁହନ୍ତି, ଗ୍ରେଟ୍ ବେରିୟର ରିଫ୍। ତାପରେ ନେକ୍ସଟ ଦେଖିବା 6 ନମ୍ବର ଦେଖିବା। Recently the Government of India has allowed commercial cultivation of which herbicide tolerant crop for the first time?
ଟାଇମ୍ କ'ଣ କରିଛି? ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଲାଉ କରିଛି କମର୍ସିଆଲ କଲ୍ଟିଭେସନ୍। ମାନେ ଆମେ ଯେଉଁଟା ଆମେ ଚାଷ କରୁ, ଆମେ ଧରିନିଅ ଧାନ ଚାଷ କରୁଛୁ, ଧାନ ଚାଷ କରିକି ଆମେ ବିକ୍ରି କରିଦେଉଛୁ, ସେଇଟାକୁ କୁହନ୍ତି କମର୍ସିଆଲ କଲ୍ଟିଭେସନ୍। କେଉଁ ହର୍ବିସାଇଡ଼୍ଟାକୁ କହିଛି ନା HT basmati rice. HT basmati rice କ'ଣ? ଏଚ୍ ଫର୍ ହର୍ବିସାଇଡ଼୍ ଆଉ ଟି ଫର୍ ଟଲେରାଣ୍ଟ। ୟାର ମିନିଂଟା କ'ଣ ନା ଇଏ କ'ଣ କରିବ? ଇଏ ବଢ଼ିଲା ପରେ ତା ଆଖପାଖରେ ଅନାବନା ଘାସ ଆଡ଼କୁ ବଢ଼େଇତେ ଦେବନି। ୟା ପାଖରେ ସେଇ ଜିନ୍ ଇଞ୍ଜେକ୍ଟ କରାଯାଇଛି। ତାପରେ ଦେଖିବା, କଲ୍ଟିଭେସନ୍ ଆଲାଉ କରିଦିଆହେଇଛି। ଚାଉଳ ହେଉଛି କ'ଣ? ଏଇ ଏସିଟୋଲାସିଡୋ ଏଇଟାକୁ ଇଞ୍ଜେକ୍ଟ କରାହେଇଛି ତା ଦେହର ସେ ଚାଉଳ ମାନଙ୍କ ମଧ୍ୟରେ ଯେ କ'ଣ ଏଟା କ'ଣ ହେଲ୍ପ କରିବ ନା ସିଏ ତ ବଢ଼ିଲା ବଢ଼ିଲା, ତା ସହିତ ତା ପାଖରେ ଯେଉଁ ଅନାବନା ଘାସ ମାନଙ୍କୁ ବଢ଼େଇତେ ଦେବ ନାହିଁ। କିଏ ଆଲାଉ କରିଛି ନା ICAR, Indian Council of Agriculture and Research। ଏଇଠି ଆପଣ ଦେଖିପାରୁଥିବେ ଏଇ HT। ଆଉ ତାପରେ ଦେଖିବା, ଏବେ ରିସେଣ୍ଟଲି କ'ଣ ଲଞ୍ଚ ହେଇଛି? ରିସେଣ୍ଟଲି ଲଞ୍ଚ ହେଇଛି ପୁସା ବାସମତୀ ରାଇସ୍ 1979, ପୁସା ବାସମତୀ ରାଇସ୍ 1985 ରିସେଣ୍ଟଲି ଲଞ୍ଚ ହେଇଛି। ତାପରେ ଦେଖିବା ଗୋଲ୍ଡେନ୍ ରାଇସ୍। ଗୋଲ୍ଡେନ୍ ରାଇସ୍ରେ କ'ଣ ଉତ୍ପାଦନ କିଏ କରୁଥିଲା ନା ଫିଲିପାଇନ୍ସ ରିସେଣ୍ଟଲି କାଢ଼ିଥିଲା ଗୋଲ୍ଡେନ୍ ରାଇସ୍, କିନ୍ତୁ କିଛି ଦିନ ପରେ ସେ ବ୍ୟାନ୍ କରିଦେଲା। ଯେହେତୁ କିଛି ଫଲ୍ଟ ଦେଖାହେଲା, ତ ସେ ବ୍ୟାନ୍ କରିଦେଲା। ପଲିସ୍ ରାଇସ୍ରେ କେଉଁ ଭିଟାମିନ୍ ମିଳେ ନାହିଁ? ପଲିସ୍ ରାଇସ୍ରେ ଭିଟାମିନ୍ B1 ମିଳେ ନାହିଁ, ମନେ ରଖିବେ। Who has recently disqualified in the 50 kg category in the wrestling competition of Paris 2024 Olympics? ଦେଖନ୍ତୁ, 2024 Olympics ଏବେ ଯେଉଁ ପ୍ୟାରିସରେ ଚାଲିଛି ବର୍ତ୍ତମାନ, ତ ଭିନେଶ ଫୋଗଟ ଆମର କ'ଣ ଥିଲେ ନା ସିଏ ହରେଇଥିଲେ କାହାକୁ? ଜାପାନର। ତାଙ୍କର ଫାଷ୍ଟ ମ୍ୟାଚ୍ ଥିଲା ଜାପାନର, ତାଙ୍କ ନାଁ ଥିଲା ସୁସାକି ଥିଲା, ସୁସାକି, ଯିଏକି ପାଖାପାଖି 80ଟା ମ୍ୟାଚ୍ ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି, ତା ଭିତରୁ ଗୋଟେ ବି ହାରି ନଥିଲେ। ତାଙ୍କୁ ଫାଷ୍ଟ ଟାଇମ୍ ଭିନେଶ ଫୋଗଟ ହରାଇ ଦେଇଥିଲେ। ସେଇ ସେବେଠୁ ଆମର ଫାଇନାଲ୍ ହେଇଥିଲା ଯେ ଯାହା ହେଲେ ବି ଆମର ଭିନେଶ ଫୋଗଟ ଫାଇନାଲ୍ରେ ଆମର କ'ଣ ଗୋଲ୍ଡ ଆଣିବେ। କିନ୍ତୁ ବର୍ତ୍ତମାନ କଥା ହେଲା ଯେ ତାଙ୍କୁ ରିସେଣ୍ଟଲି କାଲି କ'ଣ କରିଦିଆ, ଆନାଉନ୍ସ କରିକି କହିଦିଆହେଲା ଯେ ଆମର 100 kg 100 gram, ମାତ୍ର 100 ଗ୍ରାମ ତାଙ୍କର ୱେଟ୍ ଓଭର ୱେଟ୍ ହେଇଯାଇଛି, ସେଥିପାଇଁ ତାଙ୍କୁ ଡିସ୍କ୍ୱାଲିଫାଏ କରିଦିଆହେଇଛି। ଏଇଟା ଆକ୍ଚୁଆଲି ଅନ୍ୟାୟଟା ହେଇଛି ତାଙ୍କ ପ୍ରତି। ସେ ତ ମାନେ ଦେଖିବାକୁ ଗଲେ ଗୋଲ୍ଡ ବି ଆଣିଥାନ୍ତେ। ତାପରେ ଆଉ ଗୋଟେ କଥା ହେଲା, ଇଣ୍ଡିଆରେ ଆମର ଇଣ୍ଡିଆର କଥା ପଡ଼ିଛି, ଇଣ୍ଡିଆର ବର୍ତ୍ତମାନ ତାକୁ ନେଇକି ସବୁ ବର୍ତ୍ତମାନ ରାଜନୀତି ଖେଳିଲାଣି, ଯେଉଁଟା ଆବଶ୍ୟକ ନୁହେଁ। ମାନେ ଏଇ ଅଲମ୍ପିକ୍ସ କିମ୍ବା ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରେ ଯେତିକି ହେଉଛି, ଆଟଲିଷ୍ଟ ଏଇଟାରେ ତ ମାନେ ଇଲେକ୍ସନକୁ ପୁରାଉ ନାହିଁ, ମାନେ ଆମର ପଲିଟିକ୍ସକୁ ପୁରାଉ ନାହିଁ। ତାପରେ ନେକ୍ସଟ ଦେଖିବା। ଦେଖନ୍ତୁ, ଭିନେଶ ଫୋଗଟ ଜାପାନର ୟୁନସୁକିକୁ ଆମର ହରାଇଥିଲେ। କେଉଁଟାରେ? ଫାଷ୍ଟ ମ୍ୟାଚ୍ରେ। ଇଏ ଫାଷ୍ଟ ମ୍ୟାଚ୍ରେ ମାନେ ଇଏ ଫାଷ୍ଟ ଟାଇମ୍ ଇଏ ହାରୁଛନ୍ତି, ଇଏ ଯେଉଁ ୟୁନ୍ ସୁସାକି। ସେମିଫାଇନାଲର କ୍ୟୁବା ଦେଶର କ'ଣ ଗୁଜମାନକୁ ହରାଇଲେ। 50 kg category ଥିଲା, 50 kg plus 100 ଗ୍ରାମ ଟିକେ ଏକ୍ସଟ୍ରା ହେଲା ବୋଲେ 100 ମାନେ ଗୋଟେ ଗ୍ଲାସ୍ ପାଣି ପିଇଦେଲେ ବି 100 ml ଅଧିକା ହେଇଯିବ। ତ ଏମିତି କରିବା କଥା ନୁହେଁ। ଆଉ ତାଙ୍କୁ ବ୍ୟାନ୍ କରିଦିଆହେଲା, ଡିସ୍କ୍ୱାଲିଫାଏ ହେଇଛନ୍ତି। ଫାଇନାଲରେ ପହଞ୍ଚିଥିବା ଇଏ ହେଉଛି ଫାଷ୍ଟ ଓମେନ୍ ପହଞ୍ଚିଥିଲେ। ତାପରେ ନେକ୍ସଟ ଦେଖିବା। ଦେଖନ୍ତୁ, ଫଟୋ ଦେଖିପାରୁଥିବେ। ତାପରେ where was the first edition BIMSTEC Business Summit held recently? BIMSTEC Business Summit ଆମର ଇଣ୍ଡିଆରେ ଏବେ ହେଇଛି, ନ୍ୟୁ ଦିଲ୍ଲୀରେ ଷ୍ଟାର୍ଟ ହେଇଛି। ନ୍ୟୁ ଦିଲ୍ଲୀରେ 6ରୁ 8 ଅଗଷ୍ଟ ଚାଲିବ। ସାତଟା କଣ୍ଟ୍ରି ଅଛନ୍ତି ବିମଷ୍ଟେକ୍ରେ। କିଏ କିଏ? ବାଂଲାଦେଶ, ଇଣ୍ଡିଆ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଆଉ ଭୁଟାନ। ଟୋଟାଲ୍ ସାତଟା କଣ୍ଟ୍ରି ଅଛନ୍ତି। ତ ୟାର କରେକ୍ଟ ଆନ୍ସର୍ ଅପସନ୍ 2, ଇଣ୍ଡିଆରେ ହେଉଛି। ତାପରେ G20 2024 ବ୍ରାଜିଲରେ ହେଇଥିଲା। G7 2024 ଇଟାଲୀରେ ହେଇଥିଲା। ଆଉ ବ୍ରିକ୍ସ 2024 ରଷିଆରେ ହେବାକୁ ଅଛି। SCO 2024 ଆସ୍ଥାନାରେ ହେଇଥିଲା। ତାପରେ ନେକ୍ସଟ ଦେଖିବା। ତାପରେ ଦେଖନ୍ତୁ, 10th August ଆମର କ'ଣ ପାଳନ କରାହେଇଛି? ହ୍ୟାଣ୍ଡିକ୍ରାଫ୍ଟ ବା ହ୍ୟାଣ୍ଡଲୁମ୍ ଡେ ପାଳନ କରାହେଇଛି। କେବେ ନା 7 ଅଗଷ୍ଟରେ। 10th August ନୁହେଁ, 10th ମାନେ ଦଶମ କ୍ରମ ବା ଏଇଟା ଦଶମ କ୍ରମ। ଏଇଟା 7 ଅଗଷ୍ଟରେ ପାଳନ କରାଯାଏ କ'ଣ? Handloom day. 7 August ବି ଆମର କ'ଣ ପାଳନ କରାଯାଏ? ଜାଭଲିନ୍ ଡେ ବି ପାଳନ କରାଯାଏ। ଆଉ 7 ଅଗଷ୍ଟ 1905ରେ ଯେହେତୁ କ'ଣ ହେଇଥିଲା, ବିଦେଶୀ ବସ୍ତୁମାନଙ୍କର ବହିଷ୍କାର କରାହେଇଥିଲା, ସେଥିପାଇଁ 7 ଅଗଷ୍ଟକୁ ଆମର ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ବୋଲି ପାଳନ କରାଯାଏ। ଆପଣ ଟୋକିଓ ଅଲିମ୍ପିକ୍ସ 2020ରେ ଆମର ଆଣିଥିଲେ 87.5 meter ଜାଭଲିନ୍ ଥ୍ରୋ କରି ନୀରଜ ଚୋପ୍ରା କ'ଣ ଆଣିଥିଲେ? ଗୋଲ୍ଡ ଆଣିଥିଲେ। ସେଇଥିପାଇଁ ସେଇ ଦିନକୁ ଜାଭଲିନ୍ ଡେ ବୋଲି ପାଳନ କରାଯାଏ। ଆଉ ଏବେକା ରିସେଣ୍ଟ ପ୍ୟାରିସ୍ ଅଲିମ୍ପିକ୍ସରେ ଫାଇନାଲକୁ ଆମର ପଳେଇଛନ୍ତି କିଏ? ନୀରଜ ଚୋପ୍ରା। ତା ସହିତ ପାକିସ୍ତାନର ଖେଳାଳି ସେ ବି ଯାଇଛନ୍ତି। 89.4 meter ଯେଉଁ ସେମିଫାଇନାଲରେ ଛାଡ଼ିକି ସିଲେକ୍ଟ ହେଇଥିଲେ। ଦେଖିବା ଆଗକୁ କ'ଣ ହେଉଛି। ଆଜି ଅଛି ମ୍ୟାଚ୍, ତ ଭଗବାନଙ୍କୁ ଡାକନ୍ତୁ ଆଜି ଗୋଲ୍ଡ ଗୋଟେ ମିଳିଯାଉ। To whom was India's first GI tagged anjeer juice exported recently? ଦେଖନ୍ତୁ, ଅଞ୍ଜିର ଜୁଇସ୍ ଏଇଟା କିଏ ପ୍ରଡକ୍ସନ୍ କରେ ନା ପୁରନ୍ଦର କମ୍ପାନୀ ପ୍ରଡକ୍ସନ୍ କରେ। ଏଇ ପୁରନ୍ଦର କମ୍ପାନୀ ପୂର୍ବରୁ ବି ପ୍ରଡକ୍ସନ୍ କରି କାହାକୁ ଦେଇଛି? 2023ରେ ହଂକଂକୁ ଦେଇଛି। କିନ୍ତୁ ତାପରେ ବୋଧେ ଭଲ ରିଭ୍ୟୁ ଆସିଛି ହଂକଂ ତରଫରୁ। ତାପରେ 2024ରେ ଏବେ ଜଷ୍ଟ ପୋଲାଣ୍ଡ, ଯେଉଁଟା ୟୁରୋପରେ ଏକ୍ସପୋର୍ଟ କରାଯାଇଛି। ତ ଅପସନ୍ କେତେ? ସି ହେଉଛି କରେକ୍ଟ ଆନ୍ସର୍, ପୋଲାଣ୍ଡକୁ ଏକ୍ସପୋର୍ଟ କରାହେଇଛି। ତ ତାପରେ ଆଜିକାର କରେଣ୍ଟ ଆଫେୟାର ସରିଲା। ଏନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶାର ଫାଷ୍ଟ କ୍ଲାସ୍ ଷ୍ଟାର୍ଟ ହେଇଛି। ଆପଣମାନେ ଚାହିଁବେ ଯଦି ଯାଇକି କରିପାରିବେ। ଆଜି କ୍ଲାସ୍ଟି ଅପଲୋଡ଼ ହେବ ଆଉ କଣ୍ଟେଣ୍ଟ ୱିଥ୍ କ୍ୱେଶ୍ଚନ୍ ଆନ୍ସର୍ ରହିବ। ଆପଣ ଚାହିଁଲେ କରିପାରିବେ। ତ thank you.